ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୁଲ ଓ ଠିକ୍ ବିଷୟରେ ଆଲୋଚନା କରିବା। 1 ନମ୍ବର, ଗୋଟିଏ ଯୁଗ୍ମ ସଂଖ୍ୟାର ଏକକ ଅଙ୍କ ଶୂନ ହୋଇପାରେ। ଆମେ ଜାଣିଛୁ, ଯୁଗ୍ମ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଅଙ୍କ ଥିଲେ ଆମେ ଜାଣିବା ସେହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଏଇଠି ପ୍ରଶ୍ନ କହିଛି କ'ଣ? ଏକକ ଅଙ୍କ ଶୂନ ହୋଇପାରେ। ତେବେ ଏହି ପ୍ରଶ୍ନ କ'ଣ ହେବ? ଠିକ୍। 2 ନମ୍ବର, 383ରେ ସଂଖ୍ୟାଟି ଏକ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଏକକ ଅଙ୍କ 1, 3, 5, 7 ଓ 9 ଅଙ୍କ ଥାଏ, ସେହି ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ 383ରେ ଏକକ ଅଙ୍କ ହେଉଛି 3। ତେଣୁ ଏହି ପ୍ରଶ୍ନଟି ହେଉଛି ଠିକ୍। 3 ନମ୍ବର ପ୍ରଶ୍ନ, ଏକ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା। କ୍ଷୁଦ୍ରତମ ଅର୍ଥ କ'ଣ? ସାନ। 1 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା। ଏ ପ୍ରଶ୍ନଟା ହେଉଛି ଠିକ୍। 4 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା। ଆମେ ଦେଖିବା ଦୁଇଟି ଅଯୁଗ୍ମ ସଂଖ୍ୟା, ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଆମେ ଯୋଗ କରିବା। 1 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, 3 ହେଉଛି ଏକ ଅଯୁଗ୍ମ ସଂଖ୍ୟା। 1 ଆଉ 3 ମିଶିଲା କେତେ ହେଲା? 4। ଏଇ 4ଟା ହେଲା କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ଏହି ପ୍ରଶ୍ନଟି କ'ଣ ହେବ? ଭୁଲ ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା, ଭୁଲ। କ'ଣ ହେଉଛି? ଯୁଗ୍ମ ସଂଖ୍ୟା ହେଉଛି, ସେଥିପାଇଁ ଭୁଲ। 5 ନମ୍ବର, ଏକ ଅଙ୍କ ବିଶିଷ୍ଟ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ଆମେ ଦେଖିବା 1 ଠାରୁ 10 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ଦେଖିବା। 1, 3, 5, 7, 9, ପାଞ୍ଚଟି ଅଯୁଗ୍ମ ସଂଖ୍ୟା ହେଉଛି। ତେଣୁ ଏହି ପ୍ରଶ୍ନଟି ହେଉଛି ଠିକ୍। ବର୍ତ୍ତମାନ ଦେଖିବା 6 ନମ୍ବର, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଏକ ଯୁଗ୍ମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100ର ଏକକ ଅଙ୍କ କେତେ? 0। ଆମେ ଜାଣିଛୁ ପୂର୍ବରୁ, ଏକକ ଅଙ୍କ 0 ଥିଲେ ସେହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତେବେ ଏହି ପ୍ରଶ୍ନଟି ମଧ୍ୟ ଠିକ୍। 7 ନମ୍ବର ଦେଖିବା। 291 ଓ 319କୁ ଯୋଗ କଲେ ଏକ ଯୁଗ୍ମ ସଂଖ୍ୟା ହେବ। ଆମେ ଯୋଗ କରିବା, 291 ମିଶାଣ 319 କେତେ ହେଉଛି? 610। ଏ ଏକକ ଅଙ୍କ ହେଉଛି କେତେ? 0। ତେବେ ଏହି ସଂଖ୍ୟାଟି କ'ଣ? ଯୁଗ୍ମ ସଂଖ୍ୟା। ତେବେ 291 ଓ 319କୁ ଯୋଗ କଲେ ଏକ ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ହେଉଛି। ତେବେ ଏହି ପ୍ରଶ୍ନଟି ମଧ୍ୟ ଠିକ୍। 8 ନମ୍ବର ଦେଖିବା। ସମସ୍ତ ଅଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ସମସ୍ତ ଅଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଏ ପ୍ରଶ୍ନ ହେଉଛି ଭୁଲ। ସବୁ ଅଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। 9 ନମ୍ବର ଦେଖିବା। ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ହଁ, ଏ ପ୍ରଶ୍ନ ହେଉଛି ଠିକ୍। ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗ କରିହେବ। 10 ନମ୍ବର ଦେଖିବା। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2। ଆମେ ଦେଖିବା ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା, 4 ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ 2 ଗୋଟିଏ ଯୁଗ୍ମ ସଂଖ୍ୟା। ପାର୍ଥକ୍ୟ ଅର୍ଥ କ'ଣ? ବିୟୋଗ କରିବା। 4 ବିୟୋଗ 2 କଲେ କେତେ ହେଉଛି? 2। ତେବେ ଏହି ପ୍ରଶ୍ନଟି ହେଉଛି କ'ଣ? ଠିକ୍। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2, ଏଇଟା ଠିକ୍ ହେବ। 11 ନମ୍ବର ଦେଖିବା। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 3। ଆମେ ଦେଖିବା, ପରୀକ୍ଷା କରିବା। ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 5, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 3। ପାଖାପାଖି 5 ବିୟୋଗ 3 କେତେ? 2। ଏଇଠି ପ୍ରଶ୍ନ ଦେଇଛି ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 3। ତେବେ ଏହି ପ୍ରଶ୍ନଟି ହେବ ଭୁଲ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।